ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ମୁଁ ନାଡ଼ ଛତୁ ବେସର ବନେଇ ନେଇଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ଥିଲା। ତ ଚାଲନ୍ତୁ ଦେଖିନେବେ ଏହାର ରେସିପିଟି। ଦେଖନ୍ତୁ, ଏଇଠି ଆମେ ନାଡ଼ ଛତୁ 1 କେଜି ନେଇଯାଇଛେ। ନାଡ଼ ଛତୁ କେତେ ବଢ଼ିଆ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆମେ ଏବେ ତାକୁ ସଫା କରି ନେବା ଭଲ ଭାବରେ। ଦେଖନ୍ତୁ କେତେ ସାରା ମାଟି ଲାଗିଛି। ଯେହେତୁ ଏଠି ମାଟି ଜାଗାରେ ହୁଏ, ତ ଆମେ ତାକୁ ବହୁତ ଭଲ ଭାବରେ ଏବେ ପାଣିରେ ଭିଜେଇ ନେବା। ପାଣିରେ ଭିଜେଇକି ତାକୁ ହାତରେ ମନ୍ଥି ମନ୍ଥି ସଫା କରି ନେବା। ଦେଖନ୍ତୁ, ଏଇଠି ମୁଁ ତାକୁ ବହୁତ ଭଲ ଭାବରେ ସଫା କରି ନେଇଛି। ହାତରେ ମନ୍ଥି ମନ୍ଥି ପାଣିରେ ଭିଜେଇକି ରଖିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସଫା ହେଇଯାଇଛି। ଆମେ ଏବେ ୟାକୁ କାଟି ନେବା। ଚାଲନ୍ତୁ କାଟି ନେବା। ଦେଖନ୍ତୁ, ମୁଁ ତାକୁ କାଟି ନେଇଛି ଏଇଭଳି। 3ଟି ପିଆଜକୁ କାଟି ନେଇଛି, 4ଟି କଞ୍ଚା ଲଙ୍କା, 1 ଚାମଚ ଜିରା, 2 ଚାମଚ ସୋରିଷକୁ ବାଟି ନେଇଛି, ଗୋଟେ ଟମାଟର, ସୋରିଷ 1 ଚାମଚ, ଶୁଖା ଲଙ୍କା 2ଟି ନେଇଯାଇଛି, ହଳଦୀ ଗୁଣ୍ଡ 1 ଚାମଚ ନେଇଛି, ନାଲି ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏବେ ଚାଲନ୍ତୁ ଆମେ ଛତୁକୁ ଭାଜି। ଏଇଠି ଆମ କଡ଼େଇ ଗରମ ହେଇଗଲାଣି। ଆମେ ତା ଦେହରେ ଏବେ ତେଲକୁ ଆଡ଼୍ କରିନେବା। ତେଲ ମଧ୍ୟ ଗରମ ହେଇଗଲାଣି। ତା ଦେହରେ ଶୁଖିଲା ଲଙ୍କା, ସୋରିଷକୁ ଫୁଟେଇ ନେଇ ପିଆଜକୁ ଆଡ଼୍ କରି ତାକୁ ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି ଆମ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏବେ କାଟିକି ରଖିଥିବା ଗୋଟେ ଟମାଟରକୁ ଆଡ଼୍ କରି ନେଇଛେ। ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ଟମାଟରଟି ଏଇଠି ବହୁତ ସଫ୍ଟ ହେଇଯାଇଛି। ବାଟିକି ରଖିଥିବା ମସଲାକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ଆମେ କଷି ନେବା। ଏଇଠି ଭଲ ଭାବରେ ଆମେ କଷି ନେଇଛେ। ଦେଖନ୍ତୁ, ନାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଆଡ଼୍ କରି ତାକୁ ଭଲ ଭାବରେ ଆମେ ମିଶେଇକି କଷି ନେଉଛି। ଦେଖନ୍ତୁ, ଏଇଠି ହାଲକା ପାଣି ଟିକେ ଆମେ ଦେଇଦେବା 1 ଚାମଚ। ତାକୁ ଭଲ ଭାବରେ ମିଶେଇ ନେବା। ମସଲାଟି ମିଶିଯିବା ପାଇଁ ଆମେ 1 ଚାମଚ ପାଣି ନେଇ ତାକୁ ଘୋଡ଼େଇ ଦେବା 1 ମିନିଟ୍। ଏଇଠି 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାଟି ଆମର କଷି ହେଇଗଲାଣି ଅଧା ଅଧି। ଆମେ ଏମିତି ଘୋଡ଼େଇ ଘୋଡ଼େଇ 5 ମିନିଟ୍ ତାକୁ କଷି ନେବା ମସଲାକୁ। ଦେଖନ୍ତୁ, ଆଉ 1 ମିନିଟ୍ ଘୋଡ଼େଇ ନେବା। ଏଇଠି 1 ମିନିଟ୍ ହେଇଗଲାଣି। ଆମେ ମସଲାକୁ ଆଉ ଟିକେ କଷି ନେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ମସଲାଟି କଷି ହେଇଯାଇଛି। ପୁରା ପରଫେକ୍ଟ ଆମ ମସଲା ଏଇଠି କଷି ହେଇଗଲାଣି। ଆମେ ଏବେ ତା ଦେହରେ ଛତୁକୁ ଆଡ଼୍ କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଛତୁକୁ ଆମେ ପକାଇବା। ତାକୁ ଅଳ୍ପ ଅଳ୍ପ କରି ପକାଇକି କଷି ନେବା ମସଲାରେ। ଏକା ସାଙ୍ଗରେ ସବୁକୁ ପକାଇବା ନାହିଁ, କଡ଼େଇରେ ଜାଗା ହେବନି। ଦେଖନ୍ତୁ, ନାଡ଼ ଛତୁ ବହୁତ ଟେଷ୍ଟ ଥିଲା। ଆମେ ତାକୁ ଭଲ ଭାବରେ ସବୁ ପକାଇକି ଏବେ କଷି ନେବା ଧୀରେ ଧୀରେ। ଦେଖନ୍ତୁ, ଏଇଭଳି ଧୀରେ ଧୀରେ ଆମେ ତାକୁ କଷି ନେବା। ତାକୁ ଆମେ 1 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଏଇଠି 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଯାଇଛି ନାଡ଼ ଛତୁରୁ। ଦେଖନ୍ତୁ, ଆମେ ତା ଦେହରେ ଏବେ ଲୁଣକୁ ଆଡ଼୍ କରି ନେବା। 2 ଚାମଚ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ତାକୁ ଭଲ ଭାବରେ ଛତୁକୁ ଭାଜି ନେବା। ତାକୁ ଆଉ ଟିକେ ଆମେ ଘୋଡ଼େଇ ନେବା 1 ମିନିଟ୍। ଦେଖନ୍ତୁ, ଏଇଠି ଆମେ 1 ମିନିଟ୍ ହେଇଗଲାଣି। ତାକୁ ଭଲ ଭାବରେ ଆମେ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷି ନେବା ଶୁଖା ହେବା ପର୍ଯ୍ୟନ୍ତ। ଧୀରେ ଧୀରେ ଶୁଖା ହେଇ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଆମ ଛତୁରୁ ପାଣି ସବୁ ଶୁଖିଗଲାଣି। ଛତୁ ବହୁତ ଭଲ ଭାବରେ ଆମର ହେଇଗଲାଣି। ଆମେ ଆଉ ଛତୁରେ ପାଣି ଦେବା ନାହିଁ। ସେଇ ଛତୁରେ ଯେଉଁ ପାଣି ବାହାରିଥିଲା, ସେଇ ପାଣିରେ ଛତୁ ମଧ୍ୟ ଆମର ସିଝି ଯାଇଛି। ଆମେ ତାକୁ ପୁରା ଓହ୍ଲେଇ ନେବା ଏବେ। ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରି ନେଉଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଆମ ନାଡ଼ ଛତୁ ବେସର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ।
ଏଇଠି ବନିକି ପ୍ରସ୍ତୁତ ହେଇଗଲା ମୋ ନାଡ଼ ଛତୁର ବେସର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟ ଥିଲା। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟିଏ ନେକ୍ସଟ ରେସିପିରେ। Thank you.